ଯେତେ ବି ଆମର କକା ବାବା ବଡ଼ମା ମନ ଦେଖୁଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆପଣ ପରିବାରରେ ଆଜ୍ଞା କିମ୍ବା ଆପଣ ମା ବାପା ଯିଏ ବି ତ କମ୍ପଲସରି ଗୋଟେ ପିଏମ କିଷାନ ପଇସା ପାଉଥିବେ ନା। ତ ଏଇ ଯେନ୍ ପଇସାଟା ପାଉଛନ୍ ଆଜ୍ଞା, ଏଥର ବହୁତ ଷ୍ଟ୍ରାଇକ୍ କରିଛନ୍ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦିନକେ ଦିନ ସବୁ ନୂଆ ନିୟମ ମାନେ ଆଣୁଛନ୍, ଦିନକେ ଦିନ ସବୁ ପରିବର୍ତ୍ତନ କରୁଛନ୍। ଆଉ ସେ ଭିତରୁ ଆପଣମାନେ ବହୁତ ସାରା କମେଣ୍ଟ ବି କରୁଛନ୍ ଆଉ ଭଲ ପାଇବା ବି ଦଉଛନ୍। ତ ଆପଣମାନଙ୍କ କମେଣ୍ଟକେ ନେଇକରି ଗୋଟେ ଭିଡ଼ିଓଟେ ବନେଇଛେ। ତାର ସଙ୍ଗେ ସଙ୍ଗେ ଏବେ ସରକାର ତରଫରୁ କେନ୍ ସବୁ ପରିବର୍ତ୍ତନ ମାନେ କରାଯାଇଛେ, ସେସବୁ ଡିଟେଲଟା ମୁଇଁ ଆପଣକେ ଗୋଟେ ଗୋଟେ ବତାବି। ଆପଣମାନେ ଦେଖନ୍, ପିଏମ କିଷାନଟା ଆଜ୍ଞା ସରକାର ତରଫରୁ ଯେନ୍ ଦିନ ଆରମ୍ଭ ହେଲା, ସେଦିନୁ ଏତେ ଝମେଲା ନାଇଁ ଥାଇ। ଗଲା ବର୍ଷ 2025 ମସିହାନୁ ଯେନ୍ ହିସାବେ ସିଷ୍ଟମଟା କରାଯାଉଛେ, ତ ଚାଷୀମାନେ ଏଇ ଜାଗାରେ ବହୁତ ମାତ୍ରାରେ ହଇରାଣରେ ବି ପଡ଼ୁଛନ୍। ଆଉ ଯାର ନାଁରେ ସବୁ କିଛି ଅଛେ, ସେ ଚାଷୀ ଠିକ୍ ଠାକ୍ ବି ଅଛେ। ଏବେ ଆପଣଙ୍କର କାମ ହେଲା, ଆପଣଙ୍କର ପିଏମ କିଷାନ ପଇସା ପାଉଛନ୍ ବୋଲେ କିଛି କାମ କରବା ଦରକାର ନାହିଁ, କେବଳ ଆପଣ ମୋବାଇଲଟା ଓପନ୍ କରବେ। ମୁଇଁ ଆପଣକେ ଯେନ୍ତା ବତାବି, ଆପଣ ସେ କାମ କରବେ ଆଜ୍ଞା, ବୋଲେ ଆପଣକେ କେତେବେଲେ ବି ଅସୁବିଧା ନାଇଁ ହୁଏ। ତ ଏଇ ଅପଡେଟଟା ମୁଇଁ କାଏଁଥି ଲାଗି ବନଉଛେ? ଯେହେତୁ ଆପଣ ଆମର ଏଇ ଚ୍ୟାନେଲଟା ଦେଖୁଛନ୍, ଆପଣଙ୍କର ବିଶ୍ୱାସ ଅଛେ, ଆପଣ କିଛି ଗୋଟେ ଶିଖ୍ମି, କିଛି ଗୋଟେ ଜାନ୍ମି ବୋଲିକରି। ଆଉ ଇ ହକ୍ଟା ଆପଣ କେବେ ମାହଲିଆ ନେଇଯାଏ। ଆପଣ ଚ୍ୟାନେଲ୍ ଦେଖୁଛନ୍ ମିସ୍କେ କିଛି ଗୋଟେ ଶିଖନ୍, କିଛି ଗୋଟେ ଜାନନ୍, ଆପଣଙ୍କର ଲାଭ ଦେବା ଆଜ୍ଞା। ଯଦି ଆପଣ ଆମର ଭିଡ଼ିଓ ଦେଖିକରି କିଛି ବୁଝି ନାଇଁ ପାରୁଛନ୍, କିଛି ଜାନି ନାଇଁ ପାରୁଛନ୍, କିଛି ଶିଖି ନାଇଁ ପାରୁଛନ୍ ବୋଲେ ଆପଣ ଭିଡ଼ିଓ ଦେଖିକରି ନାଇଁ ଦେଖିକରି କୌଣସି ମତଲବ ନାଇଁ ନା ଆଜ୍ଞା। ଏଇ କଥା ଗୋଟେ ମନେ ରଖିଥନ୍। ତ କାଏଁଥି ଲାଗି ଆମେ ପିଏମ କିଷାନ ବାରମ୍ବାର ବନଉଛୁଁ? ଯେହେତୁ ମୁଇଁ ବି ଜଣେ ଚାଷୀ ଘରର ପିଲା, ଚାଷ କାମ କଲେ କେନ୍ତା ଲାଗ୍ସି, ଆଉ ସରକାର ତରଫରୁ ଯେନ୍ ସବୁ ବେନିଫିଟ୍ ମନ ଦିଆଯାଉଛେ, ସେଟା ହଉଛେ ହକଦାର ଆଜ୍ଞା ଆପଣମାନେ। କାଁ ଯେ ସରକାର ଆପଣ ଜଣେ ଚାଷୀ, ଆପଣ ଚାଷୀ ଘରର ପିଲା ହେଇଥିବେ କିମ୍ବା ଆପଣ ଚାଷୀ ପିଏମ କିଷାନ ପଇସା ପାଉଥିବେ, ତ ଆପଣ ନିହାତି ଦେଖିବା କଥା। ଇତିର୍ ଲାଗି ଆପଣଙ୍କର ମୋବାଇଲ ଯେକୌଣସି ବ୍ରାଉଜର ଓପନ୍ କରନ୍, ଏନ୍ତା କି ଆପଣ କ୍ରୋମ୍ ବ୍ରାଉଜର ହଉ, ଗୁଗଲ ହଉ, ଯେକୌଣସି ଜାଗାରେ ଆପଣ ପିଏମ କିଷାନ ଲେଖିକି ସର୍ଚ୍ଚ କରନ୍। ପହଲା କାମ ହେଲା ଆପଣ ଡେବିରି ସାଇଡ଼୍ରେ ଦେଖିଦେବେ, ଇନେ ଲେଖା ହେଇଛେ ପିଏମ କିଷାନ ସମ୍ମାନ ନିଧି। ଏଇଟା ହେଉଛି ଯେନ୍ଟାକି ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍। ଇନେ ଆପଣ କିଛି କରବାର ନାଇଁ ପଡ଼େ। ତ ମନେ ରଖନ୍ ଆଜ୍ଞା, ଏବେ ଯେନ୍ ମାନେ କି ଆପଣଙ୍କର ପରିବାରରେ ପିଲା ଟୁକେଲ ମାନେ ଯଦି ଚାକିରି ବାକିରି ପାଇଲେନ କିମ୍ବା ଆପଣ ଏବେ ଚାକିରି ପାଇଲେନ, ପିଏମ କିଷାନ ଆଗରୁ ପାଉଛନ୍ ବୋଇଲେ ଆପଣକେ ଇମିଡ଼ିଏଟଲି ରିଫଣ୍ଡ କରବାକୁ ପଡ଼ବା, ମାନେ ସରେଣ୍ଡର କରବାକୁ ପଡ଼ବା। ଯଦି ସରେଣ୍ଡର ନାଇଁ କରୁଛନ୍, ସରକାର ଇ ଉପରେ ଆପଣକେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବେ ଆଜ୍ଞା। ତ ସେଥିଲାଗି ଆପଣକେ ଏଇ କଥା ଗୋଟେ ଧ୍ୟାନ ଦେବାକୁ ପଡ଼ବା। ତ ମନେ ରଖନ୍, ଯେନ୍ ପରିବାରରେ ଚାକିରି ବାକିରି କରୁଛନ୍, ଯେନ୍ ମାନେ ଇନକମ୍ ଟ୍ୟାକ୍ସ ବାନ୍ଧୁଛନ୍, ସେ ଚାଷୀମାନେ ନିହାତି ଭାବରେ ସରେଣ୍ଡର କରିବାକୁ ପଡ଼ବା। ଏ କଥା ମନେ ରଖିଥନ୍। ଆଉ ଆପଣ ଇନକମ୍ ଟ୍ୟାକ୍ସ ନାଇଁ ବାନ୍ଧବା ତ କାଏଁ ଦରକାର ଆପଣ ସେ କାମ କରବେ ଆଜ୍ଞା? ଯାହା ନ ହେଲା ବାଲ୍ୟକାଲେ ତାହା କି ହେବ ପାଚିଲା ବାଲି ବୋଲସନ୍। ତ ଯେନ୍ଟେ ବେଲେ ଯେନ୍ କଥାଟା ଅଛି, ସେ କାମଟା ଆପଣମାନେ କରବାର ନିହାତି ଦରକାର। ଏବେ ଆପଣଙ୍କର କାମଟା ହେଲା ନୋ your status. ଏଇଟା ହଉଛେ ଯେନ୍ଟାକି ଆପଣଙ୍କର ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟ। ଆଉ ଏଇ ଉପରେ ଆପଣମାନେ ବହୁତ ସାରା କମେଣ୍ଟ ବି କରୁଛନ୍। ଏଇନେ ଆସିଲା ପରେ ଆପଣଙ୍କର ମନେ ରଖନ୍, ନୋ your registration number ଇନେ ଆପଣ ସିଲେକ୍ଟ କରବେ। ଇନେ ଯେତେବେଲେ ସିଲେକ୍ଟ କରୁଛନ୍, ପହଲା କାମଟା ହେଲା ଇନେ ଆଧାର ନମ୍ବର ଦେବେ। ତାପରେ ଇନେ ଯେନ୍ ଆପଣଙ୍କର ଇ ଯେନ୍ କ୍ୟାପଚା କୋଡ୍ ଆଧାର ନମ୍ବରଟା ଇନେ, ସରି, ଆପଣକେ ମୁଇଁ ଆଧାର ନମ୍ବର ସିଲେକ୍ଟ କରିଦେଉଛେ। ଆଧାର ନମ୍ବର ସିଲେକ୍ଟ କଲେ ଇନେ ଆଧାର ନମ୍ବର ଦେବେ, କ୍ୟାପଚା କୋଡ୍ ଭରିଦେବେ, ଗେଟ୍ ଆଧାର ଉପରେ ସିଲେକ୍ଟ କରବେ। ଆପଣ ଆଧାର କାର୍ଡ଼ ସଙ୍ଗେ ଯେନ୍ ନମ୍ବରଟା ଲିଙ୍କ ଥିବା, ସେ ନମ୍ବରକେ OTP ଯିବା। ସେ OTPଟା ଭରଲା ପରେ ଆପଣଙ୍କର ପିଏମ କିଷାନର ରେଜିଷ୍ଟ୍ରେସନ ନମ୍ବରଟା ଆସିଯିବା। ଯେତେବେଲେ ଆପଣଙ୍କର ନମ୍ବରଟା ପଳେଇ ଆସବା, ସେ ନମ୍ବରକେ ଆପଣ କପି କରିଦେବେ, ବ୍ୟାକ୍ ଅପସନ୍ରେ ଆପଣ ପଳେଇ ଆସିବେ। ମୁଇଁ ଆପଣଙ୍କୁ ଯେନ୍ତା ବତଉଛେ, ଆପଣ ହେନ୍ତା କରନ୍। କାଁ ଯେ କଥାଟା ମୁଇଁ ବାରମ୍ବାର କହୁଛେ ଆଜ୍ଞା, ଆପଣକେ ଶିଖାବା ଲାଗି, ଆପଣମାନେ ପାସରି ଯିବେ ବୋଲିକରି। କାଁ ଯେ ଦେଖୁନ୍, ଏବେ ଆପଣ ନୂଆ କରି ବି ଦେଖୁଥିବେ, ତ କୌଣସି ଜିନିଷଟା ଶିଖ୍ମି ବୋଲିକରି, ତ ଆପଣ ଶିଖବାଟା ମାହିଲିଆ ନେଇଯାଏ ଆଜ୍ଞା। ତାପରେ ଆପଣ ନୋ your status ଅପସନ୍ରେ ସିଲେକ୍ଟ କରି ପଳେଇ ଆସିବେ। ପଳେଇ ଆସିଲା ପରେ ଇନେ ଆପଣଙ୍କର ଯେନ୍ କ୍ୟାପଚା କୋଡ୍ ଆମର ରହୁଛେ, ରେଜିଷ୍ଟ୍ରେସନ ନମ୍ବରଟା ଇନେ ଭରିଦେବେ, କ୍ୟାପଚା କୋଡ୍ ଦେବେ, ଗେଟ୍ OTP option select କରିବେ। ଯେନ୍ ନମ୍ବର ରେଜିଷ୍ଟ୍ରେସନ ଥିଲା, ସେନେକେ OTP ଯିବା, ସେ OTPଟା ଭରିକରି ଆପଣ ଦେଖିଦେବେ। ପହଲା କାମଟେ ହେଲା ଆପଣଙ୍କର ଦେଖିବେ ଇଲିଜିବିଲିଟି ଷ୍ଟାଟସ୍, ଯେନ୍ଟାକି ଆପଣଙ୍କର ଦେଖବା ନିହାତି ଦରକାର। ଇନେ ଆପଣ ସିଲେକ୍ଟ କରିବେ। ଇନେ ଯେତେବେଲେ ଆପଣ ସିଲେକ୍ଟ କରୁଛନ୍, ଦେଖନ୍, ଆପଣଙ୍କର ସବୁ କିଛି ବତାବା, ଲ୍ୟାଣ୍ଡ ସିଡ଼ିଂ, ତାପରେ ଗଲା ଆଧାର ବ୍ୟାଙ୍କ ସିଡ଼ିଂ, KYC ସିଡ଼ିଂ, eKYC, ସବୁ ଡିଟେଲଟା ଆପଣଙ୍କର ବତାବା। ଏଠି ଯେତେବେଲେ ବତାଲା ପରେ ତାପରେ ଦେଖନ୍, ଲେଟେଷ୍ଟ ଇନଷ୍ଟଲମେଣ୍ଟ ଯେନ୍ଟାକି ରହୁଛେ ଡିଟେଲ, ଇନେ ଆପଣ ଦେଖିଦେବେ। ଆପଣଙ୍କର କେତେଟା ଇନଷ୍ଟଲମେଣ୍ଟ ପେଇଛନ୍, ତା ଡିଟେଲ ଜାନବା ଲାଗି ଚାହୁଁଛନ୍, ଇନେ ଆପଣଙ୍କର ସିଲେକ୍ଟ କରବେ, ଯେନ୍ଟାକି ନମ୍ବରଟା ଦେଇ ଦଉଛେ, ଇନେ ଆପଣ ଦେଖିଦେବେ। ଇନେ ଯେତେବେଲେ ଆପଣ ସିଲେକ୍ଟ କରୁଛନ୍, ଆପଣ ଯେତେଟା ଇନଷ୍ଟଲମେଣ୍ଟ ପେଇଥିବେ, ସେଟା ଇନଷ୍ଟଲମେଣ୍ଟ ଦେଖାବା। ମୁଇଁ ଯାରଟା ଚେକ୍ କରୁଛେଁ, ସେମାନେ ଏବେ ପାଇବାକେ ଯାଉଛନ୍ 6 ନମ୍ବର ଇନଷ୍ଟଲମେଣ୍ଟ। ତ ସରକାର ଯେହେତୁ 22ଟା ଇନଷ୍ଟଲମେଣ୍ଟ ସାଣିଥିଲେ ନା, ଯେନ୍ ଚାଷୀମାନେ ଯେନ୍ ଦିନ ଆରମ୍ଭ କରୁଛନ୍, ସେ ଚାଷୀମାନକେ ସେ ଦିନ ଏକା ପେମେଣ୍ଟଟା ଦିଆଯାଉଛେ, ଯେନ୍ ଦିନ ଆପଣଙ୍କର ଏପ୍ରୁଭାଲ ହେଲା। ଆଗରୁ କାଣା ହଉଥିଲା, 2019 ମସିହାରୁ ଯେନ୍ମାନେ ନେଇ ପେଇଥାଇ କିମ୍ବା ମଝିରେ 2023 ମସିହାରେ ଯେନ୍ମାନେ ଆବେଦନ କରୁଥିଲେ, ସେମାନକେ ପୁରୁଣା ଇନଷ୍ଟଲମେଣ୍ଟ ବି ଦିଆଯାଉଥିଲା।
କିନ୍ତୁ ଏବେ ସେ ଧନ୍ଦା ଆର୍ ନାଇଁ ନା, ସେଟା ପୁରା ବନ୍ଦ କରିଦେଲେନ ସରକାର। ଆପଣ ଯେନ୍ ଦିନୁ ଆପ୍ଲାଏ କରବେ, ଯେନ୍ ଦିନ ଆପଣଙ୍କର ଆପ୍ରୁଭ୍ ହେବା, ସେଦିନୁ ହିଁ ଆପଣଙ୍କର ପିଏମ କିଷାନଟା ଲାଗୁ ହେବା, ତାପରେ ଆପଣ ପେମେଣ୍ଟ ଦେବେ। ଏବେ ଦେଖନ୍, ସମସ୍ତଙ୍କର କେବଳ ଗୋଟେ ପ୍ରଶ୍ନ ହଉଛେ, ଭାଇ ଆମରଟା FTO process no ଅଛେ, ପେମେଣ୍ଟ ଯେନ୍ଟାକି ଲେଖା ହଉଛେ RFT sign by state for six installment। ତାର ଅର୍ଥ କାଣା? ଆପଣଙ୍କର ଦେଖନ୍, ଆପଣଙ୍କର ଭେରିଫିକେସନ୍ କରାଯାଉଛି। ଆପଣ କେତେବେଳେ ଭେରିଫିକେସନ୍ କରାଯିବା? ଯେତେବେଳେ ସରକାର ଆପଣକେ ପିଏମ କିଷାନ ପଇସାଟା ଟ୍ରାନ୍ସଫର କରବେ, ସେ ଟାଇମ୍ରେ ଆପଣଙ୍କର ଭେରିଫିକେସନ୍ କରବା। କିମ୍ବା ଇ ଜାଗାନେ ଯଦି ଆପଣଙ୍କର ବତାବା, ଯଦି ଆପଣଙ୍କର pending RFT sign by state ଯେନ୍ଟାକି ପେଣ୍ଡିଂ ଯଦି ଲେଖଲା ବୋଇଲେ ଆପଣ ଜାଣିଯିବେ ଯେ ଆପଣ କିଛି ସମସ୍ୟା ଆପଣଙ୍କର ଅଛେ। ଆର୍ କେବଳ RFT sign by state for six installment ଯଦି ଲେଖୁଛେ, କିମ୍ବା ଆପଣ 12 ଇନଷ୍ଟଲମେଣ୍ଟ ପାଉଛନ୍ କିମ୍ବା 23 ଇନଷ୍ଟଲମେଣ୍ଟ ଯଦି ଲେଖୁଛେ ବୋଇଲେ ଆପଣଙ୍କ ଜାଣିଯିବେ ଯେ ଆପଣଙ୍କର ଯାହାକି ପ୍ରୋବ୍ଲେମ୍ ଅଛେ, ପେଣ୍ଡିଂ ଯଦି ଅଛେ ବୋଇଲେ। ତ କାଣା ପ୍ରୋବ୍ଲେମ୍ ନା, ଆପଣଙ୍କର ଯେନ୍ ଆଧାର କାର୍ଡ଼ ସିଷ୍ଟମ୍ ମୋଡ଼ରେ ସରକାର ତରଫରୁ ପଇସା ପଠାଯାଏସି DBT ମାଧ୍ୟମରେ। ତ ସରକାର ଯେତେବେଳେ ପଇସା ପଠାଉଛନ୍, ଆପଣକେ ଧାନ ମଣ୍ଡି ହଉ କିମ୍ବା ଆପଣଙ୍କର ଯେକୌଣସି ଗଭର୍ଣ୍ଣମେଣ୍ଟର କାଲିଆ ଆମର ଗଲା ମାଟବୁଆ ପଇସା ହଉ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଘରର ଭତ୍ତା ପଇସା, ଏନ୍ତା ବିଭିନ୍ନ ପ୍ରକାର ସରକାର ଯେନ୍ ପଇସା ପଠାସନ୍, ଆଧାର ପେମେଣ୍ଟ ସିଷ୍ଟମରେ ପଇସାଟା ଆପଣକେ ପଇସା ପଠାଉଛନ୍। ହେଲେ ଇ ଜାଗାନେ କାଁ ହେଇଛେ, ବହୁତ ସାରା ଲୋକ ଅଛନ୍ ଆଜ୍ଞା, ଯେନ୍ ମାନେ କି ଆମର ଗାଁ ଗହଳି ଲୋକମାନେ ଅଛନ୍, ଆଧାର କାର୍ଡ଼କେ କେବଳ ୱାନ୍ ଟାଇମ୍ ବନେଇଛନ୍। ଆଉ ପ୍ରତ୍ୟେକ ଭିଡ଼ିଓରେ ମୁଇଁ ଆପଣମାନେ କହି ଆସୁଛେଁ ଯେ ଆପଣ ଆଧାର କାର୍ଡ଼କେ ଅପଡେଟ୍ କରନ୍ ବୋଲିକରି। କେତେ ବର୍ଷରେ ଥରେ କଥା? ମିନିମମ୍ ହଉଛେ ଆପଣଙ୍କର 10 ବର୍ଷ। 10 ବର୍ଷ ଭିତରେ ଜଣେ ଲୋକ ନିହାତି କରବା କଥା। ଆପଣ ପିଏମ କିଷାନ ପାଉଥନ୍ କି ନାଇଁ ପାଉଥନ୍, କୌଣସି ମତଲବ ନାଇଁ ନା। ଆଧାର କାର୍ଡ଼କେ ଯଦି 10 ବର୍ଷରେ ଯଦି ଗୋଟେ ଥର ବି ଆପଣ ଅପଡେଟ୍ ନାଇଁ କରୁଛନ୍ ବୋଇଲେ ଆପଣଙ୍କର ଆଧାର କାର୍ଡ଼ ଅକମିଆ ହେଇଯିବା। କାଏଁଥି ଲାଗି ନା, ଯେହେତୁ ସରକାରର ନିୟମ ହିସାବରେ ଯଦି ଦେଖମା, ଆଧାର କାର୍ଡ଼ରେ 10 ବର୍ଷ ଥରେ ଆପଣ ଅପଡେଟ୍ କରୁଛନ୍ ବୋଇଲେ ଆପଣଙ୍କର ଠିକ୍ ଠାକ୍ ରହେବା। ଯେନ୍ତା ଆଜ୍ଞା ଆପଣକେ ଭୋକ ଲାଗଲେ ଯଦି ଖାନା ଖାଇବେ ବୋଇଲେ ତ ଭଲ୍ ଲାଗ୍ବା ନା ଆଜ୍ଞା, ବଲ୍ ତାକତ ପାଇବେ। ଆର୍ ଟାଇମ୍ ଯେ ଥିବା 3 ବାଜିଲେ ଭାତ ଖାଇବେ, କାଏଁ ଲାଭ ଦେବା? ଦିନର 12 ବଜେ କି 1 ବଜା ଭିତରେ ସୁନା ଖାନା ଖାଇବ ବୋଇଲେ ଆପଣଙ୍କ ଦେହ ପାନ ଟିକେ ଭଲ୍ ରହବା। ଆର୍ ଥିବେ ଥିବେ ଆର୍ ଠିକ୍ ବେଲ୍ ବୁଡ଼ଲେ 3 ବଜା ଭାତ ଖାଇବେ, ସେ ମନୁଷ୍ୟକେ ଆର୍ ରାତି ନେ ଭାତ ସମା ବାକେ ନାଇଁ ସମେ ନା। ଠିକ୍ ସେ ଭଳିଆ ଆପଣକେ ଟାଇମ୍ ଆକାରେ ଯଦି ଆପଣ କାମଟା ଯଦି ନିପଟେଇ ଥିବେ ବୋଇଲେ ଆପଣଙ୍କର କେତେବେଲେ ବି କିଛି ଅସୁବିଧା ନାଇଁ ହୁଏ। ତ ମୋର କହିବାର ଉଦ୍ଦେଶ୍ୟ ହଉଛେ ଯେ ଯେହେତୁ ଆପଣ ଆଧାର କାର୍ଡ଼ ରଖିଛନ୍, ମିନିମମ୍ ଯେନ୍ମାନେ କି 10 ବର୍ଷ ହେଇଗଲା ନା, ସେମାନକେ ନିହାତି ଏଇ କାମଟା କରବାର ଜରୁରୀ ଏ। ତାପରେ ଗଲା ଆପଣଙ୍କର ବ୍ୟାଙ୍କର KYC ରହିବା ନିହାତି ଦରକାର। ବ୍ୟାଙ୍କର ଯଦି KYC ଯଦି ନେଇଥିବା, ଆପଣଙ୍କର DBT ଯଦି ଥିବା ବୋଇଲେ ବି ଆପଣ ପଇସା ଆସିବାରେ ଆପଣଙ୍କର ଅସୁବିଧା ହେବା। ଏବେ ସମସ୍ତଙ୍କର ପ୍ରଶ୍ନ ରହିବା ଯେ ପିଏମ କିଷାନ ପଇସା କେବକେ ମିଲବା ବୋଲିକରି। ଦେଖନ୍, ମୁଇଁ ତ ମୁଇଁ, ଭଗବାନ ସ୍ୱୟଂ ଭଗବାନ ଆସିଲେ ବି ଡେଟ୍ଟା କନଫର୍ମ କହି ନାଇଁ ପାରେ। ଆଉ ଯେତେବେଲେ ତାର ଡେଟ୍ଟା ଆଇସି, ସେ ସମୟରେ ଆମେ ଆପଣକେ ଭିଡ଼ିଓଟା ବନେଇ ଦେସୁଁ। ତ ଯେହେତୁ ଆପଣକେ ଆଜ୍ଞା ମନେ ରଖନ୍, ଜୁନ୍ ମାସରେ ସରକାର ତରଫରୁ କୌଣସି ପିଏମ କିଷାନ ପଇସା ନାଇଁ ମିଲେ। ଆପଣ ଖାତା ଗୋଟକେ ବି ଲେଖିକରି ରଖିଥନ୍। କେବଳ ପଇସା କେତେବେଲେ ମିଲବା? ଆପଣକେ ସରକାର ତରଫରୁ ଜୁଲାଇ ମାସରେ ପଇସାଟା ମିଲବା। ଏ କଥା ଗୋଟେ ମନେ ରଖିଥନ୍ ଆଜ୍ଞା। ତ ଯାହା ଅପଡେଟ୍ ଅଛେ ମୋର୍ ପାଖେ, ସେ ହିସାବରେ ମୁଇଁ ଆପଣକେ ବତେଇ ଦଉଛେଁ। ମୋର୍ କାମ ହେଲା ବତାବାଟା, ଆପଣମାନଙ୍କର କାମ ହେଲା ଜାନବାଟା। ତାପରେ ରହେଲା, ଇ ଯେନ୍ FTO process no ଅଛେ, ଆମେ କେନ୍ତା କର୍ମୁ? ଇନର୍ ଲାଗି ଆପଣକେ କିଛି କରବାର୍ ନାଇଁ ପଡ଼େ। ସରକାର ତରଫରୁ ଯେତେବେଲେ ଆପଣକେ ପଇସା ପଠାଯାଏସି, ଠିକ୍ 15 ଦିନ, 15 ଦିନ ହଉ କିମ୍ବା 10 ଦିନ ହଉ, ତାର ଆଗରୁ ଯେନ୍ଟାକି ଆମର FTO process ଯେନ୍ ନୋଟା ରହୁଛେ, ଏଇଟା ଅଟୋମେଟିକ୍ ଯାହାକି YES, Yes ହେଇଯିବା। ଆର୍ ଏବେ ଟୋଟାଲ ୟେସ୍ ନାଇଁ ହୁଏ ଆଜ୍ଞା, ଏଇ କଥା ମନେ ରଖିଥନ୍। ବହୁତ ସାରା କମେଣ୍ଟ କରୁଛନ୍, ମତେ ହ୍ୱାଟ୍ସଆପ୍ରେ ବି ପଠଉଛନ୍, ଦାଦା, ଭାଇ, ଆମେ ଆଜ୍ଞା କେନ୍ତା କର୍ମୁ, ଏଇଟା FTO process no ଅଛେ। ଆଜ୍ଞା, ମୁଇଁ କହୁଛେ, ଆପଣ କିଛି କରବାର୍ ନାଇଁ, ପୁରା ବିନ୍ଦାସ ରନ୍, ଖାଇ ପିଇ କରି। ଆଜିକାଲି ଖରା ମାସ ଚାଲିଛେ, ବାସି ପେଜ ମୁଠେ ସକାଲେ ଘିଚି ଦିଅ, ଆର୍ ବିନ୍ଦାସ କାମ କରବାର୍ ସରିକରି ହାଇ କରି ଶୋଇ ଦିଅ, ବାସ୍। ଆର୍ ଆପଣର ପହଲା କାମଟା ହେଲା ଫାର୍ମର ଆଇଡିଟା ନିହାତି କରିଦିଅନ୍, କାଁ ଯେ ଫାର୍ମର ଆଇଡିଟା ହଉଛେ ବହୁତ ମ୍ୟାଣ୍ଡେଟରୀ ଅଛେ। ତ ସେଥିଲାଗି ଆପଣକେ ଏଇ କାମଟା କରବାର ଦରକାର। ତ ଭିଡ଼ିଓ ମୁଇଁ କାଏଁଥି ଲାଗି ବନେଇଥିଲି ନା, ଭିଡ଼ିଓ ବନାବାର ଉଦ୍ଦେଶ୍ୟ ହଉଛି ଯେହେତୁ ଆଜି ଯାହାକି ଆପଣଙ୍କର କାଁଟା ରହୁଛେ ନୁ, ଆପଣ FTOର ଯେନ୍ଟାକି ରହୁଛେ ଆପଣଙ୍କର, ଦେଖନ୍, ଆପଣଙ୍କର କେନ୍ଟା ବର୍ଷ ନୁ ଏଇଟା ଦେଖନ୍, ସବୁ ଅପଡେଟ୍ ହେଇଯାଇଛେ। ତାପରେ ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍, ଦାଦା ଆମେ କେନ୍ତା କର୍ମୁ, FTO ଯେନ୍ଟାକି ଆମର ଷ୍ଟେଟ୍ ପେଣ୍ଡିଂରେ ରହିଯାଉଛେ, ନୋ ରହିଛେ ବୋଲିକରି। ତ ଆପଣ ଟେନସନ୍ ନେବେ ନା, ଯାହା ବି ଅପଡେଟ୍ ଦେବି ମୁଁ ପୁରା ଆପଣଙ୍କୁ ବଢ଼ିଆ ଅପଡେଟ୍ ଦେବି, ଆର୍ ଆପଣ ବୁଝିପାରିଲେ। ତାପରେ ଗଲା ଆପଣ ଆଉ ଗୋଟେ କାମଟା ଆପଣମାନେ କରବା ଦରକାର। ଯେନ୍ ଚାଷୀ ଭାଇମାନେ କି ଯାହାକି ଆପଣଙ୍କର ଜମି ବାଡ଼ିର ପ୍ରୋବ୍ଲେମ୍ ରହିଛେ, ତ ସେ ଚାଷୀ ଭାଇମାନକେ ମୁଇଁ କହି ରଖୁଛେ, ଆପଣଙ୍କର ଡିଷ୍ଟ୍ରିକ୍ଟର ଏଗ୍ରିକଲଚର ଅଫିସ ମନେ ରଖନ୍, ଆପଣଙ୍କର ବ୍ଲକର ଏଗ୍ରିକଲଚର ଅଫିସ ନାଇଁ ସେ ଆଜ୍ଞା, ଆପଣ ଡିଷ୍ଟ୍ରିକ୍ଟର ଏଗ୍ରିକଲଚର ଅଫିସ, ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସକେ ଖୋସୋ ଖୋସୋ 5 ଟଙ୍କିଆ ଲକ୍ଷ୍ମୀ ବସ୍ ନେ ପଲେଇ ଯିବେ, ନାଇଁ ହେଲେ ସାଇକେଲ ଧରିକରି ଯିବେ, ନାଇଁ ହେଲେ କାର ବାଇକ୍ ଗୋଟେ ନେ ପଲେଇ ଯିବେ।
ଏ ତିନିଟା ଭିତରୁ ଯେକୌଣସି ଗୋଟେ ସୁବିଧା ଥିବା, ଆପଣ ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରକୁ ପଳେଇ ଯିବେ, ସେନେ ଆପଣଙ୍କର ସମସ୍ୟାର ସମାଧାନ କରିପାରବେ। ଯେନ୍ଟା ଏଗ୍ରିକଲଚର ଅଫିସ, ମନେ ରଖନ୍, ଆପଣକେ ବ୍ଲକର ଏଗ୍ରିକଲଚର ଅଫିସରେ ନେଇ ଯିବେ ଆଜ୍ଞା, ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟରକେ ଯିବେ, ତାପରେ ଆପଣଙ୍କର ସମସ୍ୟାର ସମାଧାନ ହେଇପାରବା। ତ କେନ୍ ମାନଙ୍କର ଯିବା ପଡ଼ବା? ଯେନ୍ ମାନଙ୍କର ଚାଷୀମାନଙ୍କର ଲ୍ୟାଣ୍ଡର ପ୍ରୋବ୍ଲେମ୍ ଥିବା, ମାନେ ଜମିର ପ୍ରୋବ୍ଲେମ୍, ତାପରେ ଗଲା କିଛି କାରଣରୁ ଆପଣ ସ୍ୱାମୀ ସ୍ତ୍ରୀ ପାଉଛନ୍ ବୋଲି ଆପଣଙ୍କର ପୋଟାରେ ଯଦି ଦେଖାଉଛେ, ସେ ଚାଷୀମାନେ ଯିବାକୁ ପଡ଼ବା କୃଷି ଅଫିସରେ। ଆଉ କୃଷି ଅଫିସରେ ଆପଣ ଫିଜିକାଲ ଭେରିଫିକେସନ୍ କରାବାକୁ ପଡ଼ବା, ତାପରେ ଯାଇକରି ଆପଣ ଯାହାକି ପିଏମ କିଷାନର ଏଲିଜିବଲ୍ର ପଇସା ପାଇପାରବେ। ଯେନ୍ ମାନଙ୍କର ପ୍ରୋବ୍ଲେମ୍ ଅଛେ, ସେମାନକେ କହୁଛେ ଆଜ୍ଞା। ଆର୍ ଆପଣ କୌଣସି ଅନଲାଇନ୍ ଦୁକାନକେ ଯିବା ଦରକାର ନାହିଁ। ଆର୍ ଅନଲାଇନ୍ ଦୁକାନକେ ଗଲେ ବି ସେ ଅନଲାଇନ୍ ଦୁକାନ ବାଲା ବି କିଛି କରି ନାଇଁ ପାରେ। ଏଇଟା ମୁଇଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦଉଛେ। କାଁ ଯେ ଯେତ୍କି ମୋର ଏକ୍ସପିରିଏନ୍ସ ଅଛେ, ଆଉ ଯେତ୍କି ଦିନରୁ ମୁଇଁ ଅନଲାଇନ୍ କାମରେ ମୋର ଯେତ୍କି ନଲେଜ ଅଛେ, ସେ ହିସାବରେ ମୁଇଁ ବତଉଛେ ପିଏମ କିଷାନର। କାଁ ଯେ କୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ନାଇଁ ଦେବା ଆଗରୁ ପହଲା ଆମର ଚ୍ୟାନେଲ୍ରେ ଏଇଟା ଯେନ୍ଟାକି ଅପଡେଟ୍ କରି ଦିଆଯାଇଛି। କାଁଥି ଲାଗି ନା ଖାସ୍ ଆପଣମାନେ ଜାଣବା ଲାଗି ଆଜ୍ଞା। ତ ଆଶା କରୁଛେଁ ଭିଡ଼ିଓଟା ଆପଣମାନେ ନିହାତି ଭାବେ ବୁଝିପାରୁଥିବେ। କୌଣସି ଡାଉଟ୍ ଅଛେ, କମେଣ୍ଟ ସେକ୍ସନରେ ପଚରି ପାରବେ। ଏଇ ଭିଡ଼ିଓକୁ ଯେତ୍କି ପାରୁଛନ୍ ସେତ୍କି ସେୟାର କରତେ ବୋଲେ ମକେ ବି ଟିକେ ଉସତ ଲାଗତା ବୋଲୁଛେଁ ଆଜ୍ଞା।